ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଖୁସିରେ ରଖନ୍ତୁ। ଆମେମାନେ ମଧ୍ୟ ଖୁସିରେ ଅଛୁ, ଭଲରେ ଅଛୁ। ଚାଲନ୍ତୁ, ଆଜି ତ ରବିବାର, ରବିବାର ଗୋଟେ ସ୍ପେଶାଲ ହବ। ଆଜି କ'ଣ ଆପଣମାନେ ନିଶ୍ଚୟ ଦେଖିବେ। ଚାଲନ୍ତୁ ଦେଖିବା ଆଜିର ପୁରା ବ୍ଲଗ୍। ଆଜି ମୁଁ ଗୋଟେ ଡ୍ୟୁଟିର କଟ୍ ମାରିଦେଇ ପଳେଇ ଆସିଛି, କାରଣ ମୁଁ ଆଜି ରବିବାର ଅଛି ତ ମାଛ ଆଣିତେ ଯାଉଛି। ଆକ୍ଚୁଆଲି ଆଜି ମାଛ ଆଣିବାର ନଥିଲା, କାରଣ ମୁଁ ଆଜି ରବିବାର, ମୋ ବୋଉ ଆଜି ଖାଇବନି ନା।
କାହିଁକି?
ଏଣେ ମୋ ସାଙ୍ଗ ଜଣେ ମୋତେ କହିଥିଲା, ବହୁତ ଥର କହିଲାଣି, ଉପାଧ୍ୟାୟ ମାଛ ଟିକେ ଆଣିଦେବୁ, ତୁ ଖାଉଛୁ, ତାଙ୍କ ରାନ୍ଧୁନାହାନ୍ତି ସେମାନେ। ମୁଁ କହିଲି ହଉ। ଆକ୍ଚୁଆଲି ତା ଫ୍ୟାମିଲି ପ୍ରେଗନେଣ୍ଟ ଅଛି, 7-8 ମାସ ହେଲାଣି। ମୋ ବୋଉ କହିଲେ ହଉ ଠିକ୍ ଅଛି, ଆମେ ନ ଖାଇନି କ'ଣ, ତୁ ତାକୁ ଆଣି ଦଉନୁ, ଖାଇଦେବୁ, ସେ ଖାଆନ୍ତୁ।
ନା, ମୋ ଖାଇବାରୁ କ'ଣ ଅଛି? ମୋର ଆଇଁଷ ଫାଇଁଷ ସେସବୁ ଆଉ କିଛି ଦରକାର ନାହିଁ। ଖାଲି
ଚାଲ, ଆମେ ତ ମୋର ତ ଟିକେ ଲୋଭ ଅଛି, କାରଣ ମାଛଟା ଭଜା ହବ ନା ଆଜି। ମୁଁ ଯେତେ ଆମ ଘରେ ଥିଲି, ମୁଁ ଛୋଟ ଛୋଟ ହେଇଥିଲି, ମୁଁ ଛୋଟ ହେଇଛି ନା ବଡ଼ ହେଇଥିଲି ବୋଇକିନା?
ଛୋଟ।
ମୋ ବୋଉ ହିସାବରେ ମୁଁ ଛୋଟ ହେଇଛି। ତାହେଲେ ଯେତେବେଳେ ମୁଁ ଛୋଟ ଥିଲି, ମୋ ବୋଉ ମୋତେ କେତେ ପତିରି ମାଛ ଆମେ ଖାଉ ବେଶୀ। ପତିରି ମାଛ ମୋ ବାପା ନେଇ ଆସନ୍ତି, ଆମେ ଭାଜି ଭାଜି ଖାଆନ୍ତି ନା, ବହୁତ ମେଞ୍ଚେ ମେଞ୍ଚେ ଖାଆନ୍ତି ନା ବୋଉ ପତିରି ମାଛ। ଏଇଖିଣା ମୋ ବୋଉ ମୁଁ ଟିକେ
କହିଲି ମୋବାଇଲ ଗୋଟେ କୋଉଠି ଘୁମ ହଉଛି।
ବୋଉ, ମୁଁ ଟିକେ ଗୁରା ଦେଖାଉଛି ନା ବୋଉ?
ହଁ।
ଆଁ, ଗୁରା ଦେଖାଉଛି ନା? ଆଉ ଦଉନୁ, ପଇସା ଦଉନୁ। ଏବେ ତ ମୁଁ ଯିବି ମାର୍କେଟକୁ ମାଛ ଆଣିବା ପାଇଁ। ମୋ ବୋଉ ମୋତେ, ମୋ ପାଖରେ ପଇସା ନାହିଁ ବୋଉ ସୁଧୁ।
ଏ ନେ, 200 ଟଙ୍କା ମାଛ ନେଇ ଆସିବୁ।
ହେ, 200 ଟଙ୍କା ହବନି, 200 ଟଙ୍କା କିଲେ ମାଛ ହବ ନା ଲାଗର?
ନ ହଉ।
200 ଟଙ୍କା କିଲେ ମାଛ ହବନି।
ମାଛ ଆଣିବୁ, ମୋର ପାନ ଆଣିବୁ।
200 ଟଙ୍କା ହବନି, ଦଉନ ପଇସା।
ଏ ନେ।
ଚାଲ, ମୋତେ 400 ଟଙ୍କା ଦେଇଛି ବୋଉ ଆଜି। 400 ଟଙ୍କା ଦେବେ, କେତେ ମାଛ ଆଣିବା, ପାନ ଆଣିବି, ଆଉ କିଛି ସଉଦା। ବିଲାତି ଅଛି ନା? ବିଲାତି ଆଣିଥିବି ନା? ଆଣିଥିବି ନା? ଚାଲନ୍ତୁ ଯିବା ବଜାରକୁ, ଆଉ ଦେଖିବା ବଜାରରେ କେତେ ମାଛ ପଡ଼ିଛି।
ଯାଉନୁ ଆଣିବୁ ଶୀଘ୍ର।
ଶୀଘ୍ର ଶୀଘ୍ର।
3ଟା ହେଲାଣି।
किस में बंद हुआ है? क्या चक्कर, बाजार क्यों बंद है?
क्या पता, समझ में नहीं आ रहा।
अरे बिश्नोई का कुछ है।
और 26 तारीख को भी बंद है, जो भी ध्यान रखना, 25 को ले लेना या 26 को भी नहीं आ जाना, ठीक है? ये काम
क्या मछली है रे भाई, यार बाल
एक दिन पहले लोगे तो भी अच्छा रहेगा।
ठीक है।
अच्छा तो नहीं लग रहा है मुझे।
हैं?
अरे मेरा ये अपना है सर।
इसको थोड़ा ये वाला अच्छा लग रहा है, टाइट है।
हाँ तो करो करो और साइड कर रही हो।
तो लाल आगे रखी।
ये ठीक है।
मेरा कितना हो गया? 400 और
चिकन काट दो।
400 655 रुपये।
अरे पहले वो काट दे यार, चिकन खा दीजिए।
यही है, यही है।
बड़ा वाला दूंगा।
चिकन बना है क्या?
कर दिए।
चिकन।
ଯାହାର ଗାଲି ଲାଲ ଥିବ ସେଇ ମାଛର ତଟକା ଥିବ, କାରଣ ଆମେ ଗାଉଁଲି ଲୋକ ନା, ଜାଣିଛୁ ଖାଇବାର ଟେଷ୍ଟ।
655 किया ना? ठीक है, दोनों को एक एक काट दो।
भाई इसको कर देना।
850 ग्राम छील दीजिए। कपड़े कपड़े है सर, करते नहीं फटाफट नहीं है।
ये भी वेट कर दो।
ठीक है सर।
ठीक।
हाथ धोने का कुछ है उधर?
ये है ना वॉश प्रेशर ये
ଆଜି କାରଣ ଏଠି ମାର୍କେଟଟା ବନ୍ଦ ଅଛି, ସେଥିପାଇଁ ପୁରା କବାଟ ବନ୍ଦ କରିକି ଏଠି ବିକ୍ରି ଚାଲିଥିଲା।
बिल के पास हो गया। छोटा मीडियम।
ଆଜି ଇଚ୍ଛା ହେଇତ ଖାଇବା ପାଇଁ ଆଣିବା କଥା ଏଠି। ଭଲ ଫ୍ରେଶ ମାଛ ଅଛି ଏଠି ବିଲକୁଲ।
जहाँ पे ये चल रहा था, मैं रास्ता से आ रहा हूँ, उधर तो पूरा खुला हुआ है।
रात में टिकट नहीं है अभी, रात में भी बंद हो गया होगा।
नहीं, मैं अपना
अभी बंद हो।
मैं दो चक्कर घूम लिया, मतलब सभी बंद है, बंद है, क्या है?
मैं भी उधर गया था।
यहाँ आ जाए और 26 जनवरी को भी बंद रहेगा, यहाँ आ जाना, ध्यान रखना, पहले बता देता हूँ।
अच्छा आप, मैं उधर गया था, उधर ही बंद था, मैं फिर वापस वापस आ रहा था।
26 जनवरी को भी बंद है सारा, हमेशा दुकान।
फिर उधर देख रहा हूँ आपका उसका गटा पाया, मैं उनको पूछा।
କିଲେ ମାଛ ବହୁତ ଆମ ପାଇଁ।
हाँ सर।
ଲମ୍ବା ଲମ୍ବା ପିସ୍ करना हाँ हाँ, गोल राउंड राउंड पीस करो।
लंबा लंबा गोल गोल। उनका वो इमरजेंसी बल्ब लगा ले।
इमरजेंसी बल्ब लगा ले। इमरजेंसी बाहर आया। अच्छा, इमरजेंसी बाहर आया।
वो अटका नहीं है।
बोर्ड पास।
ऊपर आ जाओ, ऊपर आ जाओ।
गेट बंद करो, चलो।
अपने क्या चिकन कितना?
फटको लगा ले।
1 किलो।
इमरजेंसी।
ए साइद बा बोटोड़ी छुरी भी ले बेटा।
बोटोड़ी।
मेरा दे दे 150।
बस एक 2 मिनट, चिकन ला रहा हूँ।
हाँ, कितना
कौन लेडीज है? वो उधर गया तो वो इधर भेज दिया।
ଚାଲନ୍ତୁ ଆଜ୍ଞା, ଏବେ ତ ମାଛ ନେଇଗଲି। ଚାଲନ୍ତୁ, ମନ ଖୁସିରେ ମାଛ ଭଜା ଟିକେ ଖାଇଦେବା, କାରଣ ଆଜି ମାର୍କେଟ ବନ୍ଦ ଅଛି, କାରଣ 26 ଜାନୁଆରୀ ଆସୁଛି। ଏବେ ସବୁ ଦୋକାନ ଏଠି ମାଛ ମାଂସ ଦୋକାନ ସବୁ ବନ୍ଦ ଅଛି। ଭିତରେ ଏଠି ଲୁଚିକି ଆଣିତେ ପଡ଼ୁଛି, କାରଣ ବାହାରେ ଦରବାଜା ବନ୍ଦ କରୁଛନ୍ତି, ଭିତରେ ଚାଲୁ ରହୁଛି ସଂସ୍ଥା। ଚାଲନ୍ତୁ, ମାଛ ତ ନେଇକି ଆସିଗଲି। ମୋ ବୋଉ ଦେଖିବା କ'ଣ କରୁଛି ଏଠି।
ବଇଛି ନା କଣ କରିବି?
କିଲୋ, ମୁଣ୍ଡ ବିନ୍ଧୁଛି କିଲୋ? ଚାଲ, ଏଇ ମାଛ ନେଇ ଆସିଲି, ରୋଷେଇ କରିବୁ। ଚାଲ ମାଛଟାକୁ।
ପାଗଳି କହୁଛି, ମୋ ଗୋଡ଼ ବିନ୍ଧୁଛି।
ହଉ, ତୁ ଟିକେ ରେଷ୍ଟ କର। ଆଜି ପାଗଳି କରିବ ରୋଷେଇ, ମାଛ ରୋଷେଇ କରିବ ପାଗଳି।
ଭାତ ରାନ୍ଧି ସବୁ।
ହଉ, ତୁ ଟିକେ ରେଷ୍ଟ କରିଦେ, ସେ କହିବୁ ରୋଷେଇ କରିଦେ।
ପାନ ଆଣୁନା।
ନା, ଏখানে ଖୋଲା ହେଇନି।
ହଉ।
ଖୋଲା। ଚାଲନ୍ତୁ ଦେଖିବା ପାଗଳି କ'ଣ କରୁଛି। ନେଲ ମାଛ।
କଣ? ମୁଁ ଏଇଗୁଡ଼ା ସାଇଡ୍ କରିଦିଏ, ମୁଁ ସେଇଠିକୁ ନେଇଯାଏ। ଏଠି ଆଇଁଷ ହବ।
କୋଉଠି?
ରୋଷେଇ ଘରକୁ ନେଇଯାଅ।
ରୋଷେଇ ଘରେ ନେଉଛି, ମାଛଟା ରଖିଦେବି।
ରଖିଦିଅ ମୁଁ।
ଏଠି ରଖିଦେଇଛି ଏଠି। ତୋତେ ମନା କରିଥାନ୍ତ ରୋଷେଇ କରିବୁନି, ମୁଁ ନେଇକି ଆସି ମାଛ ନେଇ ଆସିବି, ଲେଟ୍ ହବ।
ତମେ ମ୍ୟାନେଜ କରିବା କଥା ନା। ମା ତାଙ୍କର ଦିଟା ରୋଷେଇ କରୁଛନ୍ତି, ମୁଁ ଏଇ ପନିରଟା କହିଲି ମୁଁ ପାରିବିନି, ମୁଁ କରିଦିଏ।
କ'ଣ କ'ଣ କରୁଛୁ ତରକାରୀ?
ମା ହଉଛି ପୋଟଳ, ଆଳୁ ଆଉ ବ୍ରୋକଲି, ତାକୁ ଟିକେ ଦେଇଛନ୍ତି।
ନା ଲୋ, ଏମିତି କନି କାହିଁ ରୋଷେଇ କରୁଥିଲୁ? ଆଉ କ'ଣ?
ଶାଗ, ପାଳଙ୍ଗ ଶାଗ, ଆଳୁ, ବାଇଗଣ, ଆଉ କ'ଣ ପକେଇଛନ୍ତି? ବଢ଼ି।
ସିଏ କ'ଣ ଲୋ?
ଏଇଟା ପନିର।
ଆଜି ଗୋଟେ ଦିନ ଗୋଟେ ବଡ଼ ଖାନା କିଲୋ, ସବୁ ଏକା ସାଙ୍ଗର ପନିର, ପୋଟଳ, ମାଛ। ଚାଲ ଖାଇଦେ, ମନ ହେଇଛି ମାନେ ଖାଇବା। ତୁ ଟିକେ ଖାଇକି ମୋଟା ଫୋଟା ହ।
ମୁଁ ମୋଟା ହନି।
ମାନେ ୟାର ରାଗ ଶାନ୍ତ ହେଇନି। କାଲି ରାଗିଥିଲା ଯେ ଏପର୍ଯ୍ୟନ୍ତ ରାଗ ଶାନ୍ତ ହେଇନି। ଆପଣ ତା ମୁହଁରେ ଦେଖି ଜାଣିପାରୁଥିବେ, ରାଗ ଶାନ୍ତ ନ ହଉ କେତେ ଶାନ୍ତ ହେବେ। ମାଛଟା ଆସିଗଲା ନା, ମାଛଟା ଖାଇବ ନା, ରାଗ ଶାନ୍ତ ହେଇଯିବ।
ଖାଲି ଭିଡ଼ିଓଟା ବନଉଛି ବୋଲି କଥା କହୁଛି।
ନା, କଥା କୁହନ୍ତୁନି। ହୁଁ, ହଉ, ସେ ଖାଲି କହୁଛି ମୁଁ ଭିଡ଼ିଓଟା ବନଉଛି ବୋଲି ଖାଲି କଥା କହୁଛନ୍ତି, କଥା କୁହନ୍ତି।
ହେଇଛି ନା ଟିକେ।
ପନିର ବହୁତ ଟେଷ୍ଟ ମାନେ ଲାଗୁଛି।
ଆମର ମାଛ ଖାଏ, ମାଙ୍କର ପନିର।
ହୁଁ, ବୋଉର ପନିର ଦେଇଦେବି। ମୋ ବୋଉ ପାଇଁ ଆଜି ପନିର। ଲୋ, କଢ଼ା କେତେ ଏକୁ ହେଇଛି ଲୋ, କଳା ନା ମାଜି ଦଉନି ବୋଉ କହୁନୁ।
ଏଟା ଛାଡୁନି, ତା ତେଲ ଚିପଟା ହେଇଯାଇଛି ପୁରା, ଛାଡୁନି ସେ।
ହଉ, ତୁ ଜଲ୍ଦି କର, ମୁଁ ଲେଟ୍ ହେଲାଣି। ମୁଁ ଧୋଇ ତୋତେ ଥଣ୍ଡା ହବ ନା ତୋତେ। ଆଉ ଦେଖ ମାଛ କେତେ।
ମୁଁ ବି ସେଇଆ ଚାହୁଁଥିଲି।
ଆଁ, ଚାହୁଁଥିଲୁ ମୁଁ ଦେଖ ମାଛ କେତେ ଫ୍ରେଶ୍ ଆଣିଛି, ଦେଖ ପୁରା, ଦେଖ ପୁରା ଲାଲ।
ମୁଁ ବି ସେଇଆ ଚାହୁଁଥିଲି।
ମୁଁ ଜାଣିছে ବାଛି ବାଛି ନେଇକି ଆସିବି ପରିବା।
ହୁଁ, ପୁରା ଫ୍ରେଶ୍ ମାଛ, ଆଉ କିଛି ଥିଲା ଦେଶୀ ମାଛ କିଛି ଥିଲା।
ଏ ମୁଁ ଜାଣିଛି, ମୋ ବାପା ମତେ କହିବେ ମୋ ବାଇଆ ଯୋଉଠି ଯୋଉ ମାଛ ଦେଖିଲୁ ନା।
ଆଗରୁ କୁହନ୍ତି କିଛି ଜିନିଷ ବାଛିକି ଆଣିପାରିବ, ଏବେ ଟିକେ ଆଣି ଆଣିକି ହେଇଗଲାଣି।
ବୋଉଲୋ ବୋଉ, ଦେଖିବା ପୁରା ନାଲି ନାଲି ପୁରା ତା କେକୁ ପୁରା ଫ୍ରେଶ ମାଛ।
ଝିଅକୁ ଧରି ଝିଅକୁ ଧରିଛନ୍ତି, ସେ ଉଠି ପାରିନି ଝିଅକୁ ଧରି।
ହଉ, କେତେ ମାଛ ଟେଷ୍ଟ ହେଇଛି, ମୁଁ ଧୋଇ ଦିଏ ଏଇଟା।
ହୁଁ, ବଢ଼ିଆ।
ଯେତେବେଳେ ମାଛ ଧୋଇବି ନା, ସବୁବେଳେ ହଳଦୀ ପାଣି ଧୋଇବି ମାଛଟାକୁ, କାହିଁକିନା ଆଇଁଷା ଗନ୍ଧ ଛାଡ଼ିବନି।
ଏଇଟା କୋଉଠିକା ଏରିଆ ମୁଁ କାହିଁ ଜାଣିନାହିଁ। ମୁଁ ଆମର ତ ସବୁବେଳେ ସବୁବେଳେ ତ ଏଇଟା ୟୁଟ୍ୟୁବ ଦେଖିକି, ନହେଲେ ଆଉ କିଛି ନୁହେଁ।
ତ କୋଉଠି ଗାଡ଼ିଆର ହଳଦୀ ପାଣି ତ ପଚାରିବି କହୁନୁ। ତୁ ଏଇଟା ୟୁଟ୍ୟୁବ ଦେଖି ମୁଁ ଜାଣିଛି ଏଇଟା ହଳଦୀ ପାଣିର ମାଛ ଧୋଇଲେ ଆଇଁଷା ଗନ୍ଧ।
ବାସ୍।
ମୁଁ ହଳଦୀ ପାଣି ଧୋଇ ନେବ ଏଇକିନା। ଆଉ ସବୁ ତ ମୁଁ ୟୁଟ୍ୟୁବ ଦେଖି ଶିଖିଛି।
ହୁଁ, ସବୁ ମାନେ
ହୁଁ, XYZ।
ଓହୋ, ଏମିତି। ମାଛ ଧୁଆ ଚାଲିଛି। ଜଲ୍ଦି ଜଲ୍ଦି ସାରୁନ, ଲେଟ୍ ହେଲାଣି।
କଣ ଜଲ୍ଦି ଖାଇବାଟା କଣ?
ସେ ଭାଇନାଙ୍କୁ ପୁଣି ଦବ ନା ଡାକିବ?
ଦବା ଟିକେ ଜଲ୍ଦି ଜଲ୍ଦି କଣ ହେଲା କଣ?
ନା କ'ଣ କରିବ? ଏଇଠି ଡାକିବ ନା ଖାଇବା ପାଇଁ ନା ଦବ?
ସେ ବା ଡ୍ୟୁଟି ଯିବେ ଅଛି, ତାକୁ ଡାକିନି, ସେ ଆସି ନେଇଯିବ ନା।
ଆଚ୍ଛା, ଡ୍ୟୁଟି କ'ଣ ଗୋଟେରେ?
ଦେ ମାଛ କେମିତି ଦେ। ହୁଁ,
ଆଉ ତ ଗୋଟେ ହେଇଗଲାଣି।
ପଳେଇ ଆସିବ ସେ, ତା ଡାକିଦେବି, ତା ନହେଲେ ଦେଇଦେବି ଟିଫିନ ଦେଇଦେବି, ଖାଇଦେବ।
ଆଚ୍ଛା, ଜାଣିଛ ନା କହିଛ ନା?
ହୁଁ।
ଏ ମାଛ ଗୁଡ଼ା ଅନେଇଛ ନା କ'ଣ ମତେ?
ହୁଁ,
ହଁ,
ଖାଇବୁ ନା ଏଇଖିଣା? ତୁ ରାଗିଥିଲୁ ବଲ।
କ'ଣ ରାଗିଥିଲି? ତମ ଉପରେ ରାଗିଛି ନା ମାଛ ଉପରେ ରାଗିଛି?
ଖାଇବା କଥା ହେନେ।
ଆଉ ଖାଇବିନି ନା, ନ ଖାଇଲେ ପୁଣି ପଡ଼ିଯିମି ଯେ ବେମାର।
ନା ନା, ଖା ଖା।
ଇସ୍, ପୁରା ଫ୍ରେଶ୍ ଅଛି, ରେଡ୍ ଲାଲ ପୁରା ରକ୍ତ ଛାଡ଼ିନି ମାଛ।
ଲୋ, ଆମେ ଯୋଉ ଥିଲୁ ନା ଟ୍ରେନିଂ ସେଣ୍ଟର, ଆଁ ସବୁ କହିଲେ ତୁମ ଓଡ଼ିଶା ଛୁଆ ଗୀତ ଗାଆନି।
ହୁଁ
ଆଉ ଚିନ୍ମୟ ନା ଚିନ୍ମୟ କଣ ଗାଆନ୍ତି ନା, କି ଗୀତ ଗାଆନ୍ତି ନା?
ହୁଁ।
ରୋହି ସାଙ୍ଗେ ଇଲିଶିର ବାହାଘର, ସେ ସେଇ ଗୀତଟା ଗାଇଥିଲା। ସେଟା ବହୁତ ସେଇ ଗୀତ 2010ର।
ମୁଁ କିନ୍ତୁ ଏଇଟା କି ମାଛ, ରୋହି ନା କଣ ଇଲିଶ? ନା, ଇଲିଶ ତ ନିଏ, ଭାକୁଡ଼ ନା ରୋହି?
ଏଟା ରୋହି ମାଛ।
କେଜାଣି, ମତେ ମାଛ ଚିହ୍ନି ଆସେ।
ଯାହାର ଦେଖିବୁ ବଡ ମୁଣ୍ଡ ସେ ହଉଛି ଭାକୁର।
ଏଇ ଯୋଉ ମୁଣ୍ଡଟା କାହାର?
କିଏ?
ଭାକୁଡ଼ ନା ରୋହି?
ଏଟା ଆଜି ବାଳିଆ ଶଉଳ ଶଉଳ।
ଏଇ ମୁଣ୍ଡଟା?
ହଁ, ଶଉଳ। ମୋରି ମୁଣ୍ଡ ଦେଖି କହୁଥିବୁ।
ହଁ।
ଜାଣିଛି ବା। ଏଟା କଣ ଲୋ?
ଏଇଟା କ'ଣ ଫୁଟା ଫୁଟା କ'ଣ ବାହାରେ ମୁଁ ଜାଣିନି।
ପକେଇଦେବି ନା?
ଯାହା କରୁଛ କର। ତାଙ୍କର ହଳଦୀ ଦରକାର ମାଛ ଧୋଇବା ପାଇଁ। ଅଳ୍ପ ଟିକେ ଦେବେ ନା?
ଦେ, ମୁଁ ୟୁଟ୍ୟୁବ ଦେଖି ଶିଖିଛି ୟୁଟ୍ୟୁବରୁ। ହଳଦୀ ପକେଇ ଦେବେନି, ତା ବା ଏକୁଡ଼ା ଧୋଇନେ ତା ଏକୁଡ଼ା ପଳେଇଯିବ, ଆଇଁଷା ଗନ୍ଧଟା।
ସେତିକି ହବନି?
ଆଉ ଟିକେ, ଆଉ ଟିକେ।
ଆଉ ମାଛର ହଳଦୀ ପକେଇ ଭାଜିବି ନା ବିନା ହଳଦୀରେ ଭାଜିବି?
ନା, ଭାଜି, ଆଇଁଷା ପଳେଇବ ନା। ହଳଦୀ ପାଣିଟା ରହିନେ।
ମୁଁ ଜଲ୍ଦି।
ହଳଦୀ ପାଣିରେ ଲଗେଇ ହଳଦୀ ମୁଖୀ।
ମୁଁ ତେଲ ତତେଇ ଦଉଛି।
4, 5, 7।
ଏତେ ସମୟ ପରେ ଯାଇକି ମାଛ ଧୁଆ ସଇଲା।
ଆଉ ତୋରେ କହିଦଉଛି ପାଣି ନା, ମତେ କହିଲୁନି। ମୋ ଆଖି ପଡୁଛି, ସୁସ୍ଥ ଆଖି ପଡୁଛି କାହିଁକି? ଆଁ, ଚାହିଁ ହଉନି ସୁଦ୍ଧା। କ୍ୟାଣ୍ଟିନ୍ ବଢ଼ିଆ ପୁରା।
ଏଇ ପେଡ଼ା ସୋରିଷ ତେଲ ଆଣିବ ନା ଝିଅ ପାଇଁ।
କୋଉଠୁ କିଏ ଦବ?
ସେ ଘରେ।
ଘରେ?
ମା ପଚାରୁଥିଲା। ହଁ, ସେଠି ମାନେ ମୋ ବାପ ଘର ଗାଁ।
ମାନେ ତ ବାପାର ଗାଁରେ ସୋରିଷ ତେଲ ଆସିବ, ଆମ ଘର ବାହାର ସୋରିଷ ତେଲ ନାହିଁ ଆଉ।
ପେଡୁଛି। ପେଡ଼ିକି ଦେବେ ନା ତମର?
ହଁ, ହଉ, ଠିକ ଅଛି, ତ ନେଇ ଆସୁନୁ।
ତା ଲଗେଇବା ପାଇଁ ଦେହରେ ସେ କଣ ରୋଷେଇ ପାଇଁ ନୁହେଁ।
ଜଲ୍ଦି ଜଲ୍ଦି ହଳଦୀ ଲୁଣ ତା ଗୋଳେଇକି କଲ, ଭୋକ ଲାଗିଲାଣି। ମୋ ଆଖିଟା ପଡୁଛି, ମାନେ ମନେ ପାରୁନି ଆଉ। ତେଲଟା ପୁରା କଡ଼କ ଅଛି ହେଲା। ଜଲ୍ଦି ଜଲ୍ଦି ବାହାର ମାଛଟାକୁ। ଆହା, ମାଛ ସାଉଣ୍ଡ ଶୁଭିଲା। ବର୍ତ୍ତମାନ ତ ଆମର ମାଛ ଭଜା ଚାଲିଛି। ଆଉ ମୀରା ବର୍ତ୍ତମାନ ରାଗିଥିଲା ଯେ ମାଛ ଆସିଯାଇଛି ବୋଲି ମୁଁ ଖୁସି ହେଇଗଲାଣି। ଆଉ ମୋ ଆଖି ଦେଖି ଜାଣିପାରୁଥିବେ, କାରଣ ମୁଁ ଏଠି ସୋରିଷ ତେଲରେ ଏତେ ଆଖି ପଡୁଛି, ମାନେ ଆଉ ଚାହିଁ ହେଉନି। ୟାର ଅଭ୍ୟାସ ଅଛି ନା ରୋଷେଇ କରିବାର। ତା ମନରେ ଏପର୍ଯ୍ୟନ୍ତ ରାଗ ଯାଇନାହିଁ, ସେ ରାଗିଛି। ରାଗିଥାଉ, ଯେତେବେଳେ ଖାଇଲା ପାଖ ନା ରାଗ ଭୁଲିଯିବ। ହଉ, ମୋ ଗାଲରେ ଗୋଟେ ବ୍ରଣ ବାହାରିଛି ଏଇଠି ଗୋଟେ।
ତମର ବଡ଼ ବାହାର ତ ବୁଲା ବାହାର, ମୋର କଣ?
ମୁଁ ଆଜି ଲଗେଇଥିଲି ଫେୟାର ଲଭଲି। ମତେ କହୁଛୁ କେତେଟା ଲଗେଇକୁ ଲଗେଇଛୁ? ମୁଁ ଏଇ ବ୍ରଣଟା ପାଇଁ ଲଗେଇଦେଇଛି। ଚାଲନ୍ତୁ ଭାଇନା, ଆଜି ତ ରବିବାର, ଆପଣମାନେ ନିଶ୍ଚିତ ମାଛ କି ମାଂସ ଏନ୍ଜୟ କରୁଥିବେ। ଆମର ଆଜି ଭାରି ଇଚ୍ଛା ଥିଲା ଖାଇବା ପାଇଁ ଟିକେ ମାଂସ, କିନ୍ତୁ ସାଙ୍ଗ ଡିମାଣ୍ଡ ଥିଲା ନାହିଁ ମାଛ ରାନ୍ଧିବୁ। ସାଙ୍ଗ ପାଇଁ ଆମେ ରୋଷେଇ କଲୁ ମାଛ। ଆଉ ୟାର ବି ଫେଭରାଇଟ୍ ମାଛ ନୁହେଁ, ମାଂସ ୟାର ଫେଭରାଇଟ୍।
ମଟନ ଖାଇତେ ଇଚ୍ଛା।
ମଟନ ରାଗିଥିଲି ଭାଇ, ମଟନ ଖାଇବୁ ତୁ ହେଇନା।
ରାଗିଲେ ମଟନ ଖାଇହବ ନା?
ଚାଲନ୍ତୁ, କେବେ ମଟନ ହେଇଲା 2025ରେ ଏଠୁ ଥରେ ମଟନ ଖାଇଦେବି, ହେଲା କେବେ ମାର୍ଚ୍ଚ ମାସ ପରେ।
ମୋ ଦରକାର ନାହିଁ।
ହଉ, ତୁ ଜଲ୍ଦି ଜଲ୍ଦି ମାଛଟା ଭାଜି, ଆମେ ଖାଇଦେବା ଏଇନା। ଭଜା ଚାଲିଛି ମାଛ ପିସ୍ ପାସ୍ ସାଇଜ୍ ଆସିନା ସେଥିରେ। ହେଲା, ମାଛ ଭଜା ତ ସରି ଆସିଲାଣି। ବର୍ତ୍ତମାନ ବିଲାତି ଦେଇକି ରୋଷେଇ କରାଯିବ। ବିଲାତି ମାନେ କ'ଣ ଦେବୁ?
ଏଇଟା ପେଷ୍ଟ
ଏଟା କି ପେଷ୍ଟ? ପିଆଜ?
ନା, ପିଆଜ, ଅଦା, ରସୁଣ, ଟମାଟୋ।
ମାଛ ଝୋଳ ତ ହେଇ ଆସିଲାଣି। ବର୍ତ୍ତମାନ ମାଛ ଝୋଳଟା ହେଇଗଲା, ମାଛ ଭଜା। ଚାଲନ୍ତୁ ଆମେ ଖାଇବା। ମୋତେ ଭୋକ ଲାଗିଲା ପ୍ରବଳ। ଜଲ୍ଦି ସେ ଭାତ ବାଢ଼।
ଧନିଆ ପତ୍ର କାଟିକି ଉପରେ ପକେଇଦେବି।
ଧନିଆ ପତ୍ର, ଧନିଆ ପତ୍ର ପକେଇଦେ। ତ ଭାତ ବାଢ଼, ମୋତେ ଖରିକି ଦିଅ।
ବଢିଆ ଡ୍ୟୁଟି ପାଇଛ ମା, ଖରି ଦେଇଛ।
ଖରିକି ଥିନି, ସବୁ ଖରକା ଖୁରକା କରିଦେଇଛି।
ଧୂଳି ନାହିଁ, ଖାଲି ଖରିକା ଲାଗିଛ।
ଧନିଆ ପତ୍ର।
ମୁଁ ତରକାରୀଟା ରୋଷେଇ କଲି, ତମେ ଧନିଆ ପତ୍ର ପକେଇଲ। ଆଉ ବେଶୀ ପକାନି, ଭଲ ଲାଗିବ।
ଭଲ ଲାଗିବ, ଶାଗ ଶାଗ ଲାଗିବ।
ଘାସ ତମେ ତ ପକେଇଦେଲେ ଦେଖନ୍ତୁ କେତେ।
ହଉ, ଠିକ ଅଛି, ଟେଷ୍ଟ ବଢିଆ ନା।
ଭୋକ ଲାଗିବ, ଛାତି ବିନ୍ଧିଲା।
ଭୋକ ନା, ମାଛଟା ଏଇ ତ ମାଛଟା।
ଆଉ ରୋଷେଇ କଲେ।
ଜଲ୍ଦି ଜଲ୍ଦି ଜଲ୍ଦି। ବୋଉ ତ ଖାଇବନି, ବୋଉ ପାଇଁ ବଢ଼ା ସରିଲାଣି ଗୋଟେ ପନିର ଆଉ ଏଟା ପାଳଙ୍ଗ ଶାଗ ନେଲ, ପାଳଙ୍ଗ ଶାଗ ନା?
ସବୁ ଜାଗା ଗୁଡା ରଖିଦେଇଛ ଆଁ?
ପାଳଙ୍ଗ ଶାଗ, ପାଳଙ୍ଗ ଶାଗ, ଆଳୁ, ବାଇଗଣ, ବଡ଼ି। ଖାଇବା ପାଇଁ ପୁରା ବର୍ତ୍ତମାନ ତ ରେଡ଼ି ଆସିଲାଣି। ଆଉ ଜଲ୍ଦି ଜଲ୍ଦି ଭାତଟା ବାହାର ଖାଇବା। ମୋତେ ବି ଭୋକ ଲାଗିଲାଣି ପ୍ରବଳ ଏଇଖିଣା।
ସେ ଥାଳିଟା ଥିଲା କୋଉଠି ରଖିଲେ କହନି?
ସବୁବେଳେ ତୁ ଖାଇବୁନି, ବୋଉ କହିବୁ ଖାଇବିନି ଯେତେବେଳେ ପୁରା ଭାତ ଖାଇଦେବୁ ବୋଉ। କ'ଣ ହେ?
ଯାଉ ଭାଇ ଟିକେ।
ଯାଉଛି ବା।
ଛଡା ରସୁଣ ଆଣିଛୁ, ଦେଖୁନୁ ପଚି ଯାଉଛି କିର।
ହୁଁ, ଏଟା ଛଡ଼ା ରସୁଣ ଆଣିବୁନି। ବୋଉ ଦେଇଦେଲୁନି ଏକ ପିଆଜଟା।
ନା, ମୁଁ ରସୁଣ
ଆମର ମାଛ, ପୋଟଳ, ପନିର, ଶାଗ, ଆଜି ବଢ଼ିଆ ଖାଇବା ଆଇଟମ୍।
ଓହୋ।
ହୁଁ।
ଆସ, ପିଆଜଟା ମାଙ୍କୁ ଦେଇଦେ।
ବର୍ତ୍ତମାନ ତ ଭାଇ ଆମକୁ ବହୁତ ଭୋକ ଲାଗିଲାଣି, ଆମେ ଯାଉଛୁ ଖାଇବାନି। ଆପଣମାନେ ଖାଇଦିଅନ୍ତୁ। ମୀରାକୁ ତ ବେଶୀ ଭୋକ ଲାଗିଲାଣି, ମୀରା ଡାକୁଛି ତମେ ଆସ ଖାଇବ ଖାଇବ। ମୀରା ଖାଇବା ବସିଲାଣି ଆଉ ମୋ ବୋଉ ଏଠି ଖାଉଛି। ତାହେଲେ ତ ମୁଁ ବି ଖାଇ। ସତ କଥା ଭାଇ, ଭିଡ଼ିଓ ପାଇଁ ନୁହେଁ, ସତରେ ମାଛଟା ବହୁତ ଟେଷ୍ଟ ହେଇଛି। କାରଣ ଅଳ୍ପ ମାଛ ଆଣିଥିଲି ନା, ତା ଦେହରେ ଖାଇବାଟା ବହୁତ ଦେଖୁଛି। ନେ, ନଉନୁ, ଚାଲ ବୋଲିଲା ନ ଖା। ହଁ, ଡାକିଥିଲା, ଦେଖିଲା ରାଗ କହିଦିଏ, ରାଗିଥିଲେ ଖାଇ ସେ ଖାଇଦିଏ।
ନା ନା।
ନେ।
ଓହୋ ହୋ।
ଦରକାର ନାହିଁ।
ନଉନି, ନେ ନେ।
ବାଇଆଣୀ ବୁଢ଼ୀଟା।
ହଉ, ନ ଖାଉ ସେ, ତାର ଇଚ୍ଛା ନାହିଁ ଯଦି ଖାଇତେ, କାହିଁ ବାଧ୍ୟ କରିବି?
ବାଇଆଣୀ ବୁଢ଼ୀକି କିଏ ମାଇଲା? ନା ନା, ତୁ ବାଇଆଣୀ ନୁହେଁ।
ଆପଣମାନେ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, କାରଣ ଆପଣମାନେ ଭୋକରେ ଥିବେ। ଆଜି ରବିବାର ତ ଅଛି, ସମସ୍ତଙ୍କ ଘରେ ଆଇଁଷ ହେଇଥିବ ଅଧିକାଂଶ ଘରେ।
ଗେଲୁ ଗେଲ ଆମ ଗେଲୁଟା। ଆ ଜନ ମାମୁଁ ସରଗେ ସଜି ଆମ ପେଚ।
ଚାଲନ୍ତୁ, ଆପଣମାନେ ଖାଇଦିଅନ୍ତୁ, ଆମେ ବି ଖାଇ ରଖୁଛୁ ଭାଇନାମାନେ।